ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି। ଆହୁରି ମଧ୍ୟ 49 ଲକ୍ଷ ହିତାଧିକାରୀଙ୍କର ଏହି eKYC ଯାଞ୍ଚ ଶେଷ ହୋଇପାରିନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କ ନାମ ରାସନ କାର୍ଡ଼ରୁ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଓ ଚାଉଳରୁ ବଞ୍ଚିତ ହେବେ। ମାତ୍ର ବିଡ଼ମ୍ବନା ହେଉଛି, ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରବାସୀ ଶ୍ରମିକ, ବୟସାଧିକ ଓ ଦୁରାରୋଗ୍ୟରୁ ପୀଡ଼ିତ ବ୍ୟକ୍ତି ଥିବାରୁ ସେମାନେ ଡିଲର ପଏଣ୍ଟରେ ପହଞ୍ଚି ନିଜର eKYC କରିପାରୁନାହାନ୍ତି। ଫଳରେ ସ୍ପର୍ଶକାତର ବର୍ଗଟି ସରକାରୀ ଯୋଜନାରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଅଯୋଗ୍ୟ ଓ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କୁ ଠାବ କରିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା କେତେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତାର ସଠିକ୍ ତଥ୍ୟ ସରକାର ଦେଇପାରୁନାହାନ୍ତି। ଅପରପକ୍ଷରେ ସରକାରଙ୍କ ଏହି ପ୍ରକ୍ରିୟା ରାଜ୍ୟ ବାହାରେ କାମ କରୁଥିବା ଗରିବ ଲୋକ ଓ ବିଭିନ୍ନ କାରଣ ଯୋଗୁଁ ଡିଲର ପଏଣ୍ଟରେ ପହଞ୍ଚି ପାରୁନଥିବା ଅସହାୟ ରାସନ କାର୍ଡ଼ରୁ ବଞ୍ଚିତ ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ବାହାରକୁ ଯାଇଥିବା ପ୍ରବାସୀମାନେ ବିଭିନ୍ନ କାରଣ ପାଇଁ ଆସିପାରୁନାହାନ୍ତି। ସେହିଭଳି ବୟସ୍କ ବ୍ୟକ୍ତିମାନେ ଘରୁ ଉଠି ପାରୁନାହାନ୍ତି। ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ହିତାଧିକାରୀଙ୍କ ସ୍ଥିତାବସ୍ଥା ଜାଣିବା ଉଦ୍ଦେଶ୍ୟରେ ଏହା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଥିଲେ। ଯେଉଁମାନେ ଏଥିରେ ସାମିଲ ହୋଇପାରିବେନି, ସେମାନଙ୍କ ରାସନ କାର୍ଡ କଟିବନି। ମାତ୍ର କେଉଁ କାରଣ ପାଇଁ ସେମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି, ଆମେ ଘର ପାଖକୁ ଯାଇ ତାର ଯାଞ୍ଚ କରିବୁ ବୋଲି କହିଥିଲେ। କିନ୍ତୁ ଏବେ ମନ୍ତ୍ରୀ ଓଲଟା କଥା କହିବା ହିତାଧିକାରୀଙ୍କୁ ନିରାଶ କରିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଏହି eKYC ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାର ସମୟ ଦେଇଛନ୍ତି। ଯେଉଁମାନେ ଏହି ନିର୍ଦ୍ଧାରିତ ଅବଧି ମଧ୍ୟରେ eKYC ଯାଞ୍ଚ ଶେଷ କରିନଥିବେ, ସେମାନଙ୍କର କାର୍ଡକୁ ରାଜ୍ୟ ସରକାର ଅକାମୀ କରିଦେବେ। ହିତାଧିକାରୀମାନେ ନିଜ ରାସନ ସାମଗ୍ରୀ ପାଉଥିବା କେନ୍ଦ୍ର ଅବା ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଇ ଏହି eKYC ପ୍ରକ୍ରିୟା ଶେଷ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାପରେ eKYC କରିନଥିବା ହିତାଧିକାରୀ ନିରାଶ ହୋଇଛନ୍ତି ଓ ସରକାର ସେମାନଙ୍କ ପ୍ରତି ଅବିଚାର କରୁଥିବା ଅଭିଯୋଗ କରିଛନ୍ତି। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏହି ତାରିଖ ସୁଦ୍ଧା, ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ନିଜ ରାସନ କାର୍ଡ ପାଇଁ eKYC ସମ୍ପୂର୍ଣ୍ଣ କରିବା ଉଚିତ। ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ସେମାନଙ୍କର eKYC ତୁରନ୍ତ ସେମାନଙ୍କ ରାସନ କାର୍ଡ ସହିତ ଜଡ଼ିତ ଲାଭ ଉପଯୋଗ ରହିବା ଜରୁରୀ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦୁର୍ଭାଗ୍ୟବଶତଃ ଗତ ଏକ ମାସ ମଧ୍ୟରେ eKYC ପ୍ରକ୍ରିୟା ଧୀରେ ଧୀରେ ଅଗ୍ରଗତି କରୁଛି। କିଛି ବ୍ୟକ୍ତି ଦୁଇଟି ଭିନ୍ନ ଭିନ୍ନ ରାସନ କାର୍ଡ ଲାଭ ଉଠାଉଛନ୍ତି। ଏଥିପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ପାଇଁ ସରକାର eKYC କରିବାକୁ ସୂଚନା ଦେଇଛନ୍ତି। ତଥାପି ଏହି ସମୟସୀମା ବର୍ତ୍ତମାନ ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କ ରାସନ କାର୍ଡ ଦ୍ୱାରା ପ୍ରଦାନ କରାଯାଇଥିବା ସେବାଗୁଡ଼ିକରେ ଉପକୃତ ହେବାକୁ ଚାହାନ୍ତି, ତେବେ ଆପଣଙ୍କ କାର୍ଡ ପାଇଁ eKYC ଯଥାଶୀଘ୍ର ପୂରଣ କରିବା ଜରୁରୀ। ଆପଣମାନେ ମଧ୍ୟ eKYC କରାଇ ନିଅନ୍ତୁ।